ତତେ ଛୋଟରୁ ବଡ଼ କଲା ସିଏ, ତତେ ଛୋଟ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ସେମିତି ଭଲରେ ଅଛି ଆପଣମାନଙ୍କ ସପୋର୍ଟ ପାଇଁ। ତ ଆପଣଙ୍କର କମେଣ୍ଟ ଥିଲା କି ତ ଭାଇ, ଆପଣ ଓନ୍ ଭଏସ୍ ଭିଡ଼ିଓ ବନାଉଛନ୍ତି, ତ କେମିତି ଓନ୍ ଭଏସ୍ ଭିଡ଼ିଓ ବନାଉଛନ୍ତି? ଆଉ ଏଡ଼ିଟ୍ କଥା ତ ସେ ନେକ୍ସଟ ଭିଡ଼ିଓରେ କହିବା। ତ ଓନ୍ ଭଏସ୍ ଭିଡ଼ିଓ କେମିତି ବନାଉଛନ୍ତି ଆପଣମାନଙ୍କର କମେଣ୍ଟ ଥିଲା। ତ ଚାଲନ୍ତୁ ଆଜି ଦେଖିବା ଓନ୍ ଭଏସ୍ ଭିଡ଼ିଓ କେମିତି ବନା ହେଉଛି। ତ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଓନ୍ ଭଏସ୍ ଭିଡ଼ିଓ କେମିତି ବନା ହେଉଛି ଆଜି ଭିଡ଼ିଓରେ ଶିଖିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଭିଡ଼ିଓରେ କମେଣ୍ଟ କର, ଆପଣମାନଙ୍କୁ କେମିତିଆ ଭିଡ଼ିଓ ଦରକାର ଆଉ କ'ଣ ଦରକାର, ଭିଡ଼ିଓରେ କମେଣ୍ଟ କର। ତ ଚାଲନ୍ତୁ ଡେରି ନ କରି ଓନ୍ ଭଏସ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ମୋ ସାଙ୍ଗ, ତ ଦେଖିପାରୁଥିବେ। ତ ଏ ଦୁଇ ଜଣ କ୍ୟାମେରା ଧରିବେ ନା, ଏ ଦୁଇ ଜଣଙ୍କୁ ନେଇକି ଚାଲନ୍ତୁ ଓନ୍ ଭଏସ୍ ଭିଡ଼ିଓ ସୁଟ୍ କରିବା। ତ ଲୋକେସନଟା ଦେଖିପାରୁଥିବେ କେମିତି, ଆମର ତ କରିବା କଥା, ଆଉ କ'ଣ କରିବା, ଏନ୍ତା ଲୋକେସନରେ ଭିଡ଼ିଓଟା କରିବା। ତ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓ କେମିତି ହେଉଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ, ଭିଡ଼ିଓ ଦେଖିବା କ'ଣ କେମିତି। ତ ଓନ୍ ଭଏସ୍ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କୁ ଗୋଟେ ବଡ଼ ଭଲ ସ୍ମାର୍ଟଫୋନ୍ ଦରକାର, ଆଉ ଭଲ କ୍ୟାମେରା ଯେମିତି ଆସୁଥିବ ସେମିତିଆ ସ୍ମାର୍ଟଫୋନ୍ ଦରକାର। ତ ଚାଲନ୍ତୁ ଦେଖିବା ଓନ୍ ଭଏସ୍ ଭିଡ଼ିଓ କେମିତି ବନା ହେଉଛି ଆଉ ଓନ୍ ଭଏସ୍ ଭିଡ଼ିଓ ବନେଇବା ପାଇଁ କ'ଣ କ'ଣ ଦରକାର। ତ ଯଦି ଆପଣମାନେ ଓନ୍ ଭଏସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ମାଇକ୍ ଥିବା ଦରକାର, କାହିଁକିନା ମାଇକ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟୋଟାଲ୍ ନଥିବ, କାହିଁକିନା ଆପଣଙ୍କ ଭଏସ୍ ଥିବ। ତ ମୋ ମାଇକ୍ରେ ଦେଖିପାରୁଥିବେ କେମିତିଆ ସାଉଣ୍ଡ ଆଉଛି। ତ ଓନ୍ ଭଏସ୍ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଖରେ ଗୋଟେ ଫୋନ୍ ଥିବା ଦରକାର। ତ ଚାଲନ୍ତୁ ଡେରି ନ କରି ଓନ୍ ଭଏସ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏଇଠି ଭିଡ଼ିଓଟା ଲୋକେସନ୍ ତ ଦେଖିପାରୁଥିବେ କେମିତିଆ ପଛରେ ଅଛି, ତ ଏଇଠି ଭିଡ଼ିଓଟା ବନେଇବା। ତ ଆପଣମାନେ ତ ଦେଖିଥିବେ ମୁଁ ଇନଷ୍ଟାଗ୍ରାମ ଯେଉଁ ଆଇଡ଼ିରେ ତ ଏବେ ମାନେ ଓନ୍ ଭଏସ୍ ଭିଡ଼ିଓ ଯାଉଛି। ଆଉ ଓନ୍ ଭଏସ୍ ଭିଡ଼ିଓ କାହା ଉପରେ ହେଉଛି ନା ବାପା ଆଉ ମାଆଙ୍କ ବିଷୟରେ। ତ ବାପା ମାଆଙ୍କୁ ଯେଉଁମାନେ ଭଲ ପାଉନ ତାଙ୍କରି ବିଷୟରେ ତ ଓନ୍ ଭଏସ୍ ହେଉଛି। ତ ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛ, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଓନ୍ ଭଏସ୍ ଭିଡ଼ିଓ ଆସିବ। ଆଉ ଯେଉଁମାନେ ବି ମାନେ ଓନ୍ ଭଏସ୍ ଭିଡ଼ିଓରେ ଖରାପ କମେଣ୍ଟ କରୁଛ, ତ ଆପଣମାନଙ୍କ ପାଇଁ ସେଇଟା ଖରାପ ହେଇପାରେ, କାହିଁକିନା ଆପଣମାନେ ସେମିତିଆ କରୁଛନ୍ତି, ତ ଆପଣମାନଙ୍କ ପାଇଁ ସେଇଟା ଖରାପ ହେଇପାରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ତ ମୁଁ ଭିଡ଼ିଓଟା ଆଣୁଛି। ତ ଚାଲନ୍ତୁ ଦେଖିବା ଓନ୍ ଭଏସ୍ ଭିଡ଼ିଓ କେମିତି ବନେଇବା, ଆଉ ଏଇ ଲୋକେସନ୍ ତ ଭିଡ଼ିଓ ବନେଇବା। ତ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ, ଆଉ ଚାଲ ଓନ୍ ଭଏସ୍ ଭିଡ଼ିଓ ବନେଇବା।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ଭାଇ ଆମର ଓନ୍ ଭଏସ୍ ଭିଡ଼ିଓ କରୁଛନ୍ତି ମା ବାପାଙ୍କ ଉପରେ। ଦେଖିବା କେମିତି କ'ଣ ହେଉଛି ଭାଇଙ୍କର। ମାନେ ଦେଖିପାରୁଥିବେ ଲୋକେସନଟା ବହୁତ ବଢ଼ିଆ ଅଛି ଏବେ।
ହେଲା, ଜୋର କହିବା କଥା ନା।
1, 2, 3.
ଆଉ ଚେଞ୍ଜ ହେଇଗଲା, ଆଉ
1, 2।
ମୁଁ ଭୁଲିଗଲି, ଭୁଲିଗଲି। ତୁ ପଳେଇ ଆସିବ। 1, 2, 3, ଜୋର ଟିକେ।
1, 2, 3.
ତୋତେ ଛୋଟରୁ ବଡ଼ କଲା ସିଏ, ତୋତେ ଛୋଟରୁ ବଡ଼ କଲା ସିଏ, ଆଉ ତୁ ଆଜି କହୁଛୁ ମା ବାପା ହେଲେ କିଏ? ବାବାରେ ଟିକେ ବୁଝିକି। ରହ ଟିକେ, ତତେ ତ କହିଲି, ତୁ ଆଉ ଥରେ ହେଲା।
ମୁଁ ଭାବିଥିଲି କ'ଣ କହିଲି।
ତୁ
ହଉ ଛାଡ଼।
3, 1, ଜୋର ଟିକେ କହ।
3, 2, 1.
ତତେ ଛୋଟରୁ ବଡ଼ କଲା ସିଏ, ତତେ ଛୋଟରୁ ବଡ଼ କଲା ସିଏ, ତୁ ଆଜି କହୁଛୁ ବାପା ମା ହେଲେ କିଏ? ବାବାରେ ଟିକେ ବୁଝିକି। ଏଟା ଆଉ ଗୋଟେ, ଏଟା ହେଲା ନା?
ତ ଦେଖିପାରୁଥିବେ ଭାଇମାନେ, ଆଉ ଗୋଟେ ମାନେ ଇଏ ହେଉଛି।
ଏଟା ଆଉ ଥରେ ଭଲ ଲାଗୁଛି। 1, 2, 3 କହିବୁ।
1, 2, 3.
ତତେ ଛୋଟରୁ ବଡ଼ କଲା ସିଏ। ଭିଡ଼ିଓଟା ସେପଟେ ଟିକେ ଲଙ୍ଗ ହବ, ତୁ ଜାଣିପାରିବୁ। କେତେ ମିନିଟ୍ ହେଲା? 3 ମିନିଟ୍ ହେଇଯାଉ।
କର। ମାନେ ଯେ ସବୁ ଛଡ଼ା ହବ।
କ'ଣ?
ଜୋର ଟିକେ କହିବୁ, ତାକୁ ଶୁଭାଯାଉଥିବ ସେଠି।
1, 2, 3.
ତତେ ଛୋଟରୁ ବଡ଼ କଲା ସିଏ, ତତେ ଛୋଟରୁ ବଡ଼ କଲା ସିଏ, ତୁ ଆଜି କହୁଛୁ ମା ବାପା ହେଲେ କିଏ? ବାବାରେ ଟିକେ ଦେଖିକି। ତ ଫାଇନାଲ୍ ହେଇଗଲା। ତ ଇନଷ୍ଟା ଆଇଡ଼ିରେ ଦେଖିବେ ଯାଇକି ଆପଣମାନେ ଭିଡ଼ିଓଟା କେମିତି ହେଇଛି। ତ ଏଡ଼ିଟ୍ କିଛି ହେଇନି, ଇନଷ୍ଟା ଆଇଡ଼ିରେ ଦେଖିବେ ନା ଭିଡ଼ିଓଟା କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମା ବାପାଙ୍କ ବିଷୟରେ ଓନ୍ ଭଏସ୍ ଭିଡ଼ିଓ ହେଲା, ତ ବହୁତ ବଢ଼ିଆ ହେଇଛି। ତ ଆକୁ ଏଡ଼ିଟ୍ କରି ମୁଁ ଇନଷ୍ଟାରେ ପକାଉଛି ଆଜି। ତ ଆପଣମାନେ ଯାଇ ଯେଉଁମାନେ ବି ଦେଖିନାହାନ୍ତି, ତ ଭିଡ଼ିଓରେ ଯାଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଜଲ୍ଦି ଜଲ୍ଦି ଦେଖିଦେବେ।
ତ ମୋ ଓନ୍ ଭଏସ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଓନ୍ ଭଏସ୍ ଭିଡ଼ିଓ ମାନେ ବନେଇବାକୁ ଚାହୁଁଛନ୍ତି ଆଉ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମାନେ କହିଦେବି କେମିତି ଓନ୍ ଭଏସ୍ ଭିଡ଼ିଓ ବନେଇବେ ଆଉ ଏଡ଼ିଟିଂ କେମିତି କରିବେ। ଆଉ ମୋ ପ୍ଲିଜ୍ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କାହିଁକିନା ମୁଁ ଏବେ ଗାଁରେ ଅଛି ନା, ମୁଁ ହଷ୍ଟେଲ୍ ଯାଇନି। ତ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଏତିକି କହିକି ଭିଡ଼ିଓଟାକୁ ରଖୁଛି, କାହିଁକିନା ବହୁତ ଏତେ ବଡ଼ କଲେ ମାନେ ଲଙ୍ଗଟା ଭିଡ଼ିଓ ହେଇଯିବ ନା, ସେଥିପାଇଁ ଏତିକି ଭିଡ଼ିଓ କରି ରଖୁଛି। ତ ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ନ୍ୟୁ ବ୍ଲଗ୍ରେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ନୂଆ ବ୍ଲଗ୍ ଆସିବ। ତ ଭିଡ଼ିଓଟାକୁ ଏଇଠୁ ଷ୍ଟପ୍ କରୁଛି, କାହିଁକିନା ଆପଣମାନଙ୍କ ପାଇଁ ଆଉ ନେକ୍ସଟ ବ୍ଲଗ୍ ଆସିବ। ମାନେ ଆଜି କେତେ ତାରିଖ? ଆଜି ତ 22 ହେଲା, 23, 24 ଆଡ଼ୁ ପୁରା ବଢ଼ିଆ ବ୍ଲଗ୍ ଆସିବ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଲାଷ୍ଟ ଥର ପାଇଁ ଆମ ଲୋକେସନ୍ଟା ଦେଖିଦିଅ। ଗରିବ କଥା, ଆଉ ଲୋକେସନ୍ କେମିତି ଆସିବ ଆପଣମାନେ ଜାଣିଥିବେ। ତ ଏଇ ଲୋକେସନ୍ରେ ଆମେ ଭିଡ଼ିଓଟା ସୁଟ୍ କରୁଛୁ। ତ ଆଉ ଗୋଟେ ଭିଡ଼ିଓ ସୁଟ୍ କରି ଆମେ ଯିବୁ ଘରକୁ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।
You, you, you.